ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ ଆଉ ବିନ୍ଦାସ ଥିବେ। ମୁଁ ଆପଣମାନଙ୍କ ପ୍ରିୟ ଗିରିଜା ଆପଣମାନଙ୍କୁ ଜଣାଉଛି ହାପି ନ୍ୟୁ ଇୟର୍। ଆଶା କରୁଛି ଆପଣମାନେ ଭଲରେ ରହିବେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଦିନ ଏମିତି ଖୁସିରେ ଆଉ ହସରେ ବିନ୍ଦାସରେ କଟିଯାଉ। ଆପଣମାନଙ୍କର ବହୁତ ପ୍ରଶ୍ନ ଥିଲା କମେଣ୍ଟ ସେକ୍ସନରେ, ଆପଣମାନେ ବହୁତ ଜଣ ଲେଖିଥିଲେ କି ଗିରିଜା, ଆପଣ ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି? ଭିଡ଼ିଓ ତ ଛାଡ଼ୁନି, କୌଣସି ଗୋଟେ କାମରେ ଭିତରେ ରହିଯାଇଛି, ବହୁତ କାମ ପ୍ରେସର ଭିତରେ ରହିଯାଇଛି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ଛାଡ଼ି ପାରୁନି। ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଏନ୍ଜୟ କରିଥିଲେ, କିନ୍ତୁ ଏବେ ଆଉ ସେ କାମ କରିପାରୁନି ଏଇଥିପାଇଁ କାହିଁକିନା ବହୁତ ପିଲା ବହୁତ ବାହାରକୁ ପଳେଇ ଯାଇଛନ୍ତି, ଅନ୍ୟ କିଛି ଜଣ ଅଛନ୍ତି ପାଠରେ ବ୍ୟସ୍ତ ଅଛନ୍ତି। ଭିଡ଼ିଓ ତ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏତିକି କହିବି କି ଗୋଟେ ଭ୍ଲଗ୍ ମଝିରେ ମଝିରେ ଗୋଟେ ଗୋଟେ କରିଥିବି। ମୋତେ ଟିକେ ସାହାଯ୍ୟ ଦରକାର, ସପୋର୍ଟ ଦରକାର। ଭିଡ଼ିଓ ଦେଖୁଥିବେ ଆପଣମାନେ, ଆଉ ଦେଖୁନାହାନ୍ତି, ଭ୍ୟୁ ଆସୁନି ଜମା। ଆଗରୁ ଯାଉଥିଲା 5000, 10,000, 20,000, 22,000 ପର୍ଯ୍ୟନ୍ତ ଯାଉଥିଲା ଭ୍ୟୁ, କିନ୍ତୁ ଏବେ 1K ବି ହେଉନି। ତ ରିକ୍ୱେଷ୍ଟ କରୁଛି ସମସ୍ତେ ଦେଖନ୍ତୁ ଭିଡ଼ିଓ, ଗୋଟେ ଗୋଟେ ମଝିରେ ମଝିରେ ଭ୍ଲଗ୍ କରୁଥିବି ଆଉ ଭାଇକି ଟିକେ ସପୋର୍ଟ କରିଥାନ୍ତୁ। ତେବେ ଆଜିର ଭ୍ଲଗ୍ଟି ଆପଣମାନେ ନିଶ୍ଚିତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଜିର ନୂଆ ବର୍ଷ ଗୋଟେ ୟୁନିକ୍ ଷ୍ଟାଇଲ୍ର ପାଳିବି, କାହିଁକିନା ଆମେ ତ ଏତେ ହାଇଫାଇ ଲୋକ ନୁହେଁ କି ବହୁତ ହାଇଫାଇ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇକି ଆପଣଙ୍କୁ ଭ୍ଲଗ୍ କରି ଦେଖେଇବୁ। ମୁଁ ବି ଭେଜ୍, ନନଭେଜ୍ ମୁଁ ଖାଏ ନା। ତ ସେଇ ଆଜି ଗୋଟେ ପଖାଳ ଉପରେ ଗୋଟେ ଭ୍ଲଗ୍ କରିବି। ପଖାଳ ତ ଆମ ଓଡ଼ିଆଙ୍କର ଗୋଟେ ଖାଇବା, ଏମିତି ଖାଇବା ଯିଏକି ସାରା ଓଡ଼ିଶାରେ ଆମକୁ ପରିଚିତ କରିଛି ଗୋଟେ ପଖାଳ। ଦେଶ ବିଦେଶ ସମସ୍ତେ ସେ ପଖାଳକୁ ବହୁତ ଭଲ ପାଆନ୍ତି ଆଉ ସେ ପଖାଳ ନେଇକି ଆଜି ଗୋଟେ ଭ୍ଲଗ୍ କରିଛି। ଯଦି ଆଶା କରିବି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ଗଲା ପୁରା, ଯେତିକି ଜିନିଷ ଦରକାର ଥିଲା ଆବଶ୍ୟକତା ହେଇଗଲା, ଗୋଟେ ଖାଲି ରହିଗଲା। ଆରେ, ଏଇଟା ଆଚାର ନେଇ ଆରେ ଟିକେ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ପଖାଳ, କାକୁଡ଼ି ସାଲାଡ଼, ବଢ଼ି ଆଉ ଏଇଟା ଗୋଟେ କଖାରୁ ପତ୍ର ବରା, ଲେମ୍ବୁ, ମିକ୍ସଚର, ଇଏ ଗୋଟେ କାକୁଡ଼ି। ଇଏ ଅଲଗା ଅଲଗା ଆମେ ସାଲାଡ଼ କରିବା ନା, ଆଜି ଅଲଗା ଅଲଗା ଖାଇବା। ଆଉ ଖାଇକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, କ'ଣ କରୁଛି। ବର୍ତ୍ତମାନ ତ ଜୋର ଭୋକ ଗଲା, ଇଚ୍ଛା ହେଉଛି। ଓ ହୋ, ଟିକେ ଖାଲି କଣ୍ଟ୍ରୋଲ କରିଦେବା, ତାପରେ ଖାଇବା। ନିଶ୍ଚୟ ଟେଷ୍ଟଟା ପୁରା ଜବରଦସ୍ତ ହେବ, କାହିଁକିନା ପଖାଳ ସାଙ୍ଗରେ ଏତେ ଆଇଟମ୍, ମାନେ ନାଳ ବୋଇଲାଣି ଦେଖିଲା ପରେ। ତାପରେ ଏଇନା ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଦେଖନ୍ତୁ, ଇଏ ରେଡ଼ି ହେଲାଣି ପୁରା। ଏଇନା ଚୁରାଚୁରି କରିଦେବ, ଆଉ ଅଳ୍ପ ସମୟ ହସିଲାଣି। ତ ଚୁରି ସାରିଲା ପରେ ତାପରେ ଅପେକ୍ଷା ଅଛି ଖାଇବି କେତେ। ଖାଲି ହେଇଯାଉ, ଅପେକ୍ଷା କରିବି। ଗୋଟା ପିଲା ବଡ଼ିଟା ଚୁରିବାକୁ ଯାଉଛି, କହୁଛି ଲଙ୍କା ଆଣିନି। ଲଙ୍କା ବର୍ତ୍ତମାନ ମୋ ପାଖରେ ଗୋଟାଏ ଥିଲା, ତାକୁ ଦେଇଦେବା। ନେ ଆଗକୁ ଚୁରିଆ। ସେ ଚୁରିକି ଆସୁ, ତାପରେ ଖାଇବି ଆଉ ଆପଣଙ୍କୁ କହିବି। ଆଉ ଆପଣ ତ ନିଶ୍ଚୟ ଭାବରେ ଜାଣିଥିବେ, କାହିଁକିନା ପ୍ରତ୍ୟେକ ଓଡ଼ିଆ ଲୋକ, ଓଡ଼ିଶାରେ ବାହାରେ ଲୋକ ବି ଖାଇଲେଣି, କାହିଁକିନା ଆମର ପଖାଳ ଗୋଟେ ଏମିତିଆ ଜିନିଷ, ଶସ୍ତା, ସୁନ୍ଦର, ମଜବୁତ ଆଉ ବଢ଼ିଆ। ପେଟ ପୁରା ଥଣ୍ଡା ଥଣ୍ଡା ରହିବ, ପେଟ ଗରମ ଫରମ ରହିବନି। ଆଉ ପୁରା ଏ ପଖାଳଟା କଂସାଏ ଖାଇବି, ପୁରା ପାଖାପାଖି ନିହାତି 3ଟା ପର୍ଯ୍ୟନ୍ତ ପୁରା କଣ୍ଟ୍ରୋଲ ହେଇଯିବ, ଆଉ କିଛି ଭୋକ ଫୋକ କିଛି ହେବନି। ତ ଏଇଟା ହେଲା ନୂଆବର୍ଷ। ନୂଆବର୍ଷ ଆଉ ସାଙ୍ଗସାଥି ପାଖକୁ ଯାଇପାରିଲିନି, ଟିକେ ବ୍ୟସ୍ତ ଭିତରେ ରହିଲି, ସମୟ ଦେଇପାରିଲିନି। ବହୁତ କାମ ବ୍ୟସ୍ତ ଭିତରେ ରହୁଛି, ଯାଇପାରୁନି, ଭିଡ଼ିଓ କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଏ ଗୋଟେ ଗୋଟେ ଭିଡ଼ିଓ କରିଥିବି, ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିଥିବେ, ସେୟାର କରିଥିବେ, କାହିଁକିନା ଆପଣଙ୍କ ସେୟାର ପାଇଁ ହିଁ ମୋର ଇଚ୍ଛା ହେବ ଯେ ଆଉ କିଛି କିଛି ଭିଡ଼ିଓ କରି। ଯଦି ସମୟ ଦେଇପାରୁନି, ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଗୋଟେ ଭିଡ଼ିଓ ଆଣି। କାର୍ଯ୍ୟକ୍ରମ ଜାରି ରହିଛି।
ଶିଳରେ।
ବଡ଼ିଟା ଶିଳରେ ପୁରା ଦେଶୀ ଚୁରା, ବଡ଼ି ଚୁରା, ଦେଶୀ ବଡ଼ି ଚୁରା ଚୁରା ହେଉଛି। ତାପରେ ଚୁରା ସରିଲା ପରେ ଦେଖିବା କ'ଣ ହେଉଛି।
ଏଇନା ବର୍ତ୍ତମାନ
ବର୍ତ୍ତମାନ ଦେଖନ୍ତୁ, ଚକଟା ଚକଟି କାର୍ଯ୍ୟକ୍ରମ ଆରମ୍ଭ। ଚକଟି ପକା ଯାହା ପାରୁଛୁ।
ଶୁଣ୍ଡଟା ବି ରହିଗଲା ଲଙ୍କାର, ସିଏ ବର୍ତ୍ତମାନ ତାପରେ ସଇଲା ପରେ
ଆ ଦେହରେ ବର୍ତ୍ତମାନ ରସୁଣ 5ଟା ଖଣ୍ଡେ ଚାପିଦେ, ଥଣ୍ଡା ଫଣ୍ଡା ଯେତିକି ଅଛି।
ସବୁ।
ରସୁଣ ଚକଟି।
ଚକଟି ଚକଟି।
ଆଉ ଗୋଟେ ଚକଟି। ଏଟା ଚକଟି ଦେଇଛୁ। ଆଉ ଚକଟା ହେଇଯାଇଛି ରସୁଣ। ବର୍ତ୍ତମାନ ଲଙ୍କା ଗୋଟିକିଆ, ରାଗ ତ ଟିକେ ହବ।
ଲଙ୍କାଟା ପୁରା ରାଗ ଟିକେ ଯାହାହେଲେ ବି ହବ, ବାରି ଲଙ୍କା। ଆଉ ତଥାପି ଆଡଜଷ୍ଟ କରିବୁ ଆମେ। ଗୋଟେ ଲେମ୍ବୁକୁ ଚକଟି ଦବୁ।
ପାଣି ଟିକେ ପଖାଳ ତୋରାଣଟା ପକେଇ ଚକଟି ଦେଲେ ସେ ଆଉ ଗୋଟେ ବଡ଼ ଟେଷ୍ଟ ହବ। ସେ ଖାଇସାରିଲେ ଆଗ ଦେଖ, ମୁଁ ଖାଇନି, ସେ ଖାଇକି ଧୂଆଁ କରିସାରିଲେ। ହଉ ଖାଉ, କିଛି ଅସୁବିଧା ନାହିଁ। ତାପରେ
ଟିକେ ମିଠା ଲାଗିଲା।
ମିଠା ଲାଗିଛି ତ?
ଆଉ ଟିକେ ଲୁଣ ପକେଇଦବା।
ଲୁଣ ପକେଇଦେ। ବଢ଼ିଆ ହେଇଛି, ଜବରଦସ୍ତ।
ପକେଇଦେଲେ ବଢିଆ ଲାଗିବ।
ଗିନାଟା ପଛରେ ରଖିଦିଅ। ରେଡ଼ି ତ ହେଇଗଲା।
ରେଡି ହେଇଗଲା ପଖାଳ, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ।
ବର୍ତ୍ତମାନ ଏମିତି ରଖିଦବା ସବୁ, ଏମିତି ଗୋଟେ ରହିବ। ତ କେମିତି ଲାଗୁଛି, କ'ଣ ଲାଗୁଛି କହ?
ବଢିଆ।
ବଢ଼ିଆ ଲାଗୁଛି ତ, ଜବରଦସ୍ତ। ତ ମୁଁ ଖାଇବି, ସିଏ ଖାଇସାରିଲାଣି। ସକାଳେ ଲୁଣ ପକେଇ ଦେଇଛି, ଗୋଳେଇ ଦେବା, ଗୋଳେଇ ଖାଇବା।
ଚିକେନ ମଟନରେ ବି ଏତେ ଶାନ୍ତି ନାହିଁ, ପଖାଳରେ ଯେତିକି ଅଛି। ଠିକ ନା ନାହିଁ?
ଅମୃତ।
ପୁରା ଅମୃତ ଭଳିଆ ଲାଗୁଛି। ଆପଣ ଖାଇବେ, ଦେଖିବେ। ଏଇଟା ଆମ ନୂଆ ବର୍ଷ ଆଜି ହେଇଗଲା, ହେଇଗଲା ନା ନାହିଁ?
ହଁ, ନନା ଆଉ ମୁଁ ମିଶିକି ଖାଉଛୁ, ବହୁତ ଶାନ୍ତି ଲାଗୁଛି।
ବଢ଼ିଆ ଲାଗୁଛି। ଟେବୁଲରେ ବସି ଖାଇଲେ ଯେତିକି ମଜା ନଥାଏ, ଆକ୍ଚୁଆଲି ଘରେ ବସି ଗୋଟା ଆମେ ଭାଇ ଭଉଣୀ ଖାଉଛୁ, ବଢ଼ିଆ ଲାଗୁଛି।
ଖାଉଛୁ, ବଢିଆ ଲାଗୁଛି।
ଆଉ ଆପଣମାନେ ଘରେ ଖାଆନ୍ତୁ, ନିଶ୍ଚୟ ଭାବେ ଭଲ ଲାଗିବ। ଜୟ ଜଗନ୍ନାଥ।